ଏଇ ତିନୋଟି ଯେଉଁ କ୍ରସବ୍ରିଡ୍ ଗଞ୍ଜା ଛୁଆ ଦେଖନ୍ତୁ, ଇଏ ଗୋଟେ ଫିମେଲ୍। ଫ୍ରେଣ୍ଡସ୍, ଶୁଭ ସକାଳ। ତେବେ ପୁରା ଆକାଶ ମେଘାଚ୍ଛନ୍ନ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନଶୀଳ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା, ଏ ବର୍ଷା ହେଉଛି ଲଘୁଚାପ ଜନିତ ବର୍ଷା। ତେଣୁ ବର୍ଷାରେ ସାରା ଓଡ଼ିଶାକୁ ପ୍ରାୟ ଭିଜଉଛି। ତା ଭିତରେ ମୋ ପାଇଁ ଟିକେ କଷ୍ଟ, କାହିଁକିନା ମୁଁ ହେଉଛି ଯେଉଁ ବୃତ୍ତି ଧରିଛି, ଯେଉଁ ଆପଣେଇ ନେଇଛି ଯେଉଁ ସମସ୍ୟାଟିକୁ, ଯେଉଁ ମୋର ବୋଝ ଏ କୁକୁଡ଼ା, ସେମାନଙ୍କ କଥା ଏ ବର୍ଷା ହେଉ, ମେଘ ହେଉ, ତୋଫାନ ହେଉ, ଯାହା ବି ହେଉ, ବୁଝିବା ପାଇଁ ପଡ଼ିବ। ସେମାନେ ନହେଲେ ପୁରା ମାରପିଟ ହେଇକି ଭିତରେ ପୁରା ଅସ୍ତବ୍ୟସ୍ତ କରିଦେବେ। ତେଣୁ ଝିପ୍ ଝିପ୍ ବର୍ଷା ପଡ଼ୁଛି, ତା ଭିତରେ ବି ମୋତେ ୟାଙ୍କ ପାଖକୁ ଆସିବା ପାଇଁ ପଡ଼ିଲା। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଯେଉଁ ଦୁଇଟି ଭିଡ଼ିଓ ଯାଇଥିଲା, କମ୍ୟୁନିଟିରେ ବି ପୋଷ୍ଟ ହେଇଥିଲା, ସେଥିରେ ମୁଁ ଯେଉଁ ନମ୍ବର ସେୟାର କରିଥିଲି, କାଲି ବହୁତ ସାରା ଫୋନ୍ ମୋ ପାଖକୁ ଆସିଛି, ମେସେଜ୍ ବି ଆସିଛି। ତେବେ ସେଇ ଭିତରେ ମୁଁ କିଛି କୁକୁଡ଼ା ବି ବୁକ୍ ହେଇଯାଇଛନ୍ତି, ଆଉ କିଛି ବି ରହିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି କେଉଁ ଗୁଡ଼ାକ ଆଉ ଅଛନ୍ତି ଯିବା ପାଇଁ। ଆଉ ତା ଭିତରେ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି ଯେ ଅନେକ ସାରା ଭାଇ ଯେଉଁ ପଶ୍ଚିମ ଓଡ଼ିଶା କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରୁ ଫୋନ୍ ବହୁତ ସାରା ଆସୁଛି, ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଫୋନ୍ ଆସୁଛି। ତେବେ ସେସବୁକୁ ମୁଁ ସପ୍ଲାଏ କରିବା ସମ୍ଭବ ନୁହେଁ, କାହିଁକିନା କେବଳ ମୋର ସପ୍ଲାଏ କରିବାର ବାଟ ହେଉଛି ମୁଁ ଯିଏ ଆସିକି ନେଉଛି, ନାଇଁ ତ ଯେଉଁ ମୋ ଘର ଆଗ ଦେଇ ଯେଉଁ ବସ୍ ଗୋଟିଏ ଦୁଇଟି ଯାଉଛି ଭୁବନେଶ୍ୱର, ସେଇ ବସ୍ରେ ମୁଁ କେବଳ ପାର୍ସଲ୍ ଦେଇପାରିବି। ତେବେ ସେଇଟା ହିଁ କେବଳ କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ କଭର୍ କରିବ, ଆଉ ବାଲେଶ୍ୱରକୁ ବି ନୁହେଁ। କାହିଁକିନା ବାଲେଶ୍ୱର ମୋ ଘର ହୋଇଥାଇପାରେ, କିନ୍ତୁ ବାଲେଶ୍ୱରର ଯେଉଁ ଉତ୍ତର ବାଲେଶ୍ୱର ରହୁଛି ସେପଟକୁ ମଧ୍ୟ ସମ୍ଭବ ନୁହେଁ। ତେଣୁ ଆପଣମାନେ ଆଉ ଅଯଥାରେ ମୋତେ ଯଦି କୁକୁଡ଼ାର କିଛି ଜାନକାରୀ ଅଛି, ଆପଣମାନେ ମୋତେ ଫୋନ୍ କରିକି ବୁଝିପାରିବେ, ଯାହା ମୋ ଅଭିଜ୍ଞତାରୁ ମୁଁ କହିବି। କିନ୍ତୁ ପାର୍ସଲ ବାବଦରେ କେବେ ସମ୍ଭବ ନୁହେଁ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ବହୁତ ସାରା ଫୋନ୍ ଆଉ ଦକ୍ଷିଣ ଓଡ଼ିଶାର ବହୁତ ସାରା ଫୋନ୍। ତେଣୁ ସେପଟେ ବହୁତ ଭାଇ ମୋର ବି ପ୍ରଶଂସକ ଅଛନ୍ତି, ବହୁତ ମାନେ ପ୍ରଶଂସା କରନ୍ତି ବହୁତ। ବାଡ଼ି ଘରକୁ ଯେଉଁ କିଚେନ୍ ଗାର୍ଡ଼େନ୍, ତା ଉପରେ ବି ସେମାନଙ୍କର ବହୁତ ନଜର ରହିଛି। ତେଣୁ ମୁଁ ସେ ସମସ୍ତ ଭିଡ଼ିଓକୁ ଆପଣମାନଙ୍କ ପାଖକୁ ଆଣିବି। ଆଜି ଦେଖନ୍ତୁ, ମୁଁ ଏବେ ଖୋଲୁଛି ଘରଟି, ସାନ ଘରଟି, ସେଥିରେ କେତେ କ'ଣ କିଏ ଅଛି କିଏ ନାହିଁ ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ଫିମେଲ୍। ଆର ବିକ୍ଟାକୁ ବି ଆପଣ ଦେଖନ୍ତୁ, ପୁରା ଛୋଟ ବିକ୍ଟେ, ଲମ୍ବା ନୁହେଁ, ଆଉ ଟେଲ୍ ବି ବହୁତ ବଢ଼ିଆ ବାହାରିବ। ଇଏ ହେଉଛି ସେଇ 3 ମାସର ଛୁଆ, କାହିଁ ତା ମା ଏବେ ଆକୁ ଛାଡ଼ିକି ପୁଣି ଅଣ୍ଡା ଦେବା ପାଇଁ ପ୍ରସ୍ତୁତ ହେଉଛି। ତେଣୁ ଆର ଆଉ ଗୋଟେ ଭଉଣୀ ଅଛି, ଯୋଡ଼ିଏ ମାତ୍ର ଫିମେଲ୍। ତେଣୁ ଇଏ ସେଲ୍ ହେବା ପାଇଁ ଅଛନ୍ତି। ଯଦି କେହି ଭାଇଙ୍କର ଫିମେଲ୍ ଦରକାର ଅଛି, ତ ସେମାନେ ମୋତେ ଏଟାକୁ ଚାହିଁଲେ ମୁଁ ଦେଇପାରିବି। ଧରିବାଟା ଟିକେ କଷ୍ଟ ହେଇଗଲା, ବର୍ଷା ବି ଝିପ୍ ଝିପ୍ ପଡ଼ୁଛି, ଓଦା ବି ହେବାକୁ ପଡ଼ୁଛି। ତେଣୁ ଦେଖନ୍ତୁ, ଏଇଟା ଗୋଟେ ମେଲ୍, ଆଉ ଗୋଟେ ମେଲ୍ ସେଇଟା ଖାଉଛି। ଏ ଦୁଇଟା ମେଲ୍ ଅଛନ୍ତି, କିନ୍ତୁ ଏ ମେଲ୍ ଦୁଇଟିରୁ ଗୋଟିଏ ମୁଁ ରଖିବି। ଯଦି ଆଉ ଗୋଟିଏ ମେଲ୍ ବିକ୍ରି ହେବ, କିନ୍ତୁ ସେ ଗୋଟିଏ ମେଲ୍ ବି ମୋର ଆଉ ଜଣେ ଭାଇ ଏ ପାଖରେ। ବିକ୍ଟା ବହୁତ ସୁନ୍ଦର ଅଛି, ତାର ବାପ ଭଳିଆ ବିକ୍, ଆରଟାରେ ଆହୁରି ଟିକେ ଭଲ ଅଛି। ତେଣୁ ଯଦି କେହି ଭାଇ ଜଣେ ଫୋନ୍ କରିଥିଲେ, ସେଇଟାକୁ ସିଏ 9 ତାରିଖ ନେବା କଥା, ହୁଏତ ମୁଁ ଏଇ ଦୁଇଟା ବି ଦେଇପାରିବିନି। କେବଳ ସେଇ ଯେଉଁ ଯୋଡ଼େ ଯେଉଁ ଫିମେଲ୍ ଅଛନ୍ତି ଏଭାଡ଼ରେ, କେବଳ ସେଇ ଯୋଡ଼େ ଫିମେଲ୍ ହିଁ ଦିଆଯାଇପାରିବ। ଦେଖନ୍ତୁ, ଏବେ ଯିବା ଆର ଘରଟାକୁ, ଆର ଘରଟାରେ କ'ଣ କେମିତି ଅଛନ୍ତି ଦେଖିବା। ଇଏ ମୋର ଏ ବର୍ଷ ପାଇଁ ମେନ୍ ହିରୋ। ତା ଲାଞ୍ଜ ସୁନ୍ଦର ହେଇ ଆସିଲାଣି, ଇଏ ଫିମେଲ୍ଟି ଏବେ ଅଣ୍ଡା ଦେବ। ସେମାନେ ଅଣ୍ଡା ଦେବା ଷ୍ଟେଜ୍ ଆସିଲାଣି, ତଥାପି ଆହୁରି 15 ଦିନ ମାସେ ଲାଗିବ ତାଙ୍କୁ ଅଣ୍ଡା ଦେବା ପାଇଁ। ଏ ଦୁଇଟା କେବେ ବି ମୁଁ ବିକ୍ରି କରିପାରିବିନି। ଏ ଦୁଇଟି ମୋର ପୁରା ଖାସ୍ ହିରୋଇନ୍ ଯେଉଁ ମୋ ବାଡ଼ିରେ। ତେଣୁ ଏ ଦୁଇଟା କେବେ ବିକ୍ରି ହେବେନି। ଇଏ ବି ଅଣ୍ଡା ଦେବ ଏବେ, ତେଣୁ ଆକୁ ବି ମୁଁ ଆଉ ଦେବିନି। ଯଦି ବା ସିଏ ଏଇ ଟିକେ ଏ ଅସଲି ରହିଛି, ଆର କ୍ରସ୍ ବ୍ରିଡ଼ରୁ ସିଏ ରହିଛି, ତା ପାଖରୁ ଯେ ଛୁଆ ହେଉଛନ୍ତି ଭଲ ଛୁଆ ହେଉଛନ୍ତି। ତେଣୁ ତା ପାଖରୁ ଯେଉଁ ଛୁଆ ହେଉଛନ୍ତି ପୁରା ହାଇଟ୍ ବାଲା ଛୁଆ ବି ଆସିଯାଉଛନ୍ତି। ଏଇ ଟାଇପ୍ରେ ଆସିବେ ତା ଛୁଆ ଗୁଡ଼ାକ। ତେଣୁ କୁକୁଡ଼ା ରଖିଲେ ବାଇ ଦି ବାଇ ଆପଣ ଚେଷ୍ଟା କଲେ ବ୍ରିଡ୍ ଚେଞ୍ଜ ଆପେ ଆପେ ହିଁ ହେଇଯାଇପାରିବ। କାହିଁକିନା ଯେଉଁ କ୍ରସ୍ ବ୍ରିଡ୍ ହେଇଛି ସେ ଆସ୍ତେ ଆସ୍ତେ ଡେଭଲପ୍ ହେଇ ହେଇ ଚାଲିବ, ତ ଡିକ୍ରିଜ୍ ହେବନି, କେବେ ଛୋଟ ସାଇଜ୍ ହେଇଯିବେନି, ବରଂ ବଢ଼ି ବଢ଼ି ଚାଲିବେ। ଆସନ୍ତୁ ଯିବା ଆର। ଦେଖନ୍ତୁ, ଇଏ ହେଉଛି ଯେଉଁ ତିନୋଟି ମୁଁ ଆପଣମାନଙ୍କୁ କହିଛି ସବୁବେଳେ ଦେଶୀ କ୍ରସ୍ ବ୍ରିଡ଼ର ଛୁଆ। ତେବେ ଆର ୱେଟ୍ ଇଏ କେଜିଏ ପ୍ଲସ୍ ହେଇଗଲାଣି, ଆଉ ଇଏ ବି କେଜିଏ ହେଇଗଲାଣି। ଦେଖନ୍ତୁ, ତାଙ୍କର ଦେଶୀ କ୍ରସ୍ ବ୍ରିଡ଼ ହେଲେ ବି ଇଏ ତାର ବ୍ରିଡ଼ର ଅଛି, ସେଇ ମୋର ଯେଉଁ ବ୍ରିଡ଼ର। ତେଣୁ ଇଏ କ୍ୱାଲିଟିରେ କେବେ ବି କମ୍ ହେବେନି। ହୁଏତ ଆପଣମାନଙ୍କୁ ଏବେ ଲାଗୁଛି, କିନ୍ତୁ ଇଏ ମସ୍ତ କ୍ୱାଲିଟି ହେବେ। ଆଉ ମୁଁ ଆକୁ ହଟେଇବାର କାରଣ ସଂଖ୍ୟା ଟିକେ ବଢ଼ି ଯାଉଛନ୍ତି, ଯେଉଁ ସଂଖ୍ୟା କି ମୁଁ ସମ୍ଭାଳିବା କଷ୍ଟକର ହେଇପଡ଼ୁଛି। ତେବେ ଏ ଦୁଇଟି ଆର ଆଉ ଗୋଟେ ଭାଇ ମଧ୍ୟ ଅଛି। ଏ ତିନୋଟି ଯାକ ଅଲରେଡ଼ି ବୁକ୍ ହେଇଥିଲେ, କିନ୍ତୁ ଅନ୍ୟ ଜଣେ ଭାଇଙ୍କର ରିକ୍ୱେଷ୍ଟ ମୂଳେ ମୁଁ ତିନୋଟିରୁ ଦୁଇଟି ଦେବି କହିଛି ତାଙ୍କୁ। ଦେଖନ୍ତୁ ସେ ସାଇଜ୍ ଗୁଡ଼ାକ। ଦୁଇଟି ଦେବି, ବାକି ଗୋଟେ ଆଉ ଜଣେ ଭାଇ ଆର ମେଲ୍ ଗୋଟେ ଆଉ ଅଲଗା ଫିମେଲ୍ ଗୋଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଫିମେଲ୍ଟି ରହିଛି, ଏ ଫିମେଲ୍ଟି ତାର ବିକ୍ଟା ଦେଖନ୍ତୁ ଆଉ ଟେଲ୍ଟା ବି ଦେଖନ୍ତୁ, ଆଉ ଚୂଳ ବସା ଚୂଳ ରହିବ। ଇଏ ବହୁତ ସୁନ୍ଦର ଅଛି। ଇଏ ବି ସେଲ୍ ପାଇଁ ରହିଛି। ତେଣୁ ଯଦି କେହି ଚାହାନ୍ତି ଏଟାକୁ ନେଇପାରିବେ। ବାକି ଯେଉଁ ବ୍ଲାକ୍ରେ ଆପଣମାନେ ଦେଖୁଥିଲେ, ଏ ମୋତେ ଖୁମ୍ପିବାକୁ ଲାଗିଲା। ଯେଉଁ ବ୍ଲାକ୍ରେ ଦେଖୁଥିଲେ, ଇଏ କେଜିଏ ପ୍ଲସ୍ ହେଇଗଲାଣି, କିନ୍ତୁ ତାର ବିକ୍ଟା ଦେଖନ୍ତୁ, ଚୂଳ ବସା ହେବ। ବିକ୍ ବି ବହୁତ ସୁନ୍ଦର ଅଛି, ଟେଲ୍ ବି ବହୁତ ସୁନ୍ଦର ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ରହିଛି, ଆର ମୁଣ୍ଡଟି ଟିକେ ବଙ୍କା କରୁଛି। ତେବେ କ'ଣ ପାଇଁ ହେଉଛି? ହୁଏତ କୌଣସି ଆଘାତ ଲାଗିଥିବ କି କ'ଣ। ଯେଉଁ ବ୍ଲାକ୍ରେ ମୁଁ ତିନୋଟି ରହିଥିଲେ, ତିନୋଟିରୁ ମୁଁ ତ ଗୋଟେ ରଖିବି, ଏଇଟା ହିଁ ସେଲ୍ କରିବାର ଉଦ୍ଦେଶ୍ୟ ରହିଛି। କିନ୍ତୁ ସମୟ ସମୟରେ ଟିକେ ମୁଣ୍ଡଟି ସିଏ ବଙ୍କା କରୁଛି। ତେବେ ତାକୁ ଦେଖନ୍ତୁ, କିନ୍ତୁ ତା ଟେଲ୍ ବହୁତ ସୁନ୍ଦର ଅଛି। ଦେଖନ୍ତୁ କି ଅବସ୍ଥା, ଏବେ ୟାକୁ କାମୁଡ଼ିକି ତାର ଅବସ୍ଥା କ'ଣ କରିଛନ୍ତି ତା ବି ମୁଁ ଦେଖିନଥିଲି। ତାକୁ ପୁରା ଖୁମ୍ପିକି ଅବସ୍ଥା ଘାଇଲ କରିଦେଇଛନ୍ତି, ତାକୁ କାଟିବା ପାଇଁ ପଡ଼ିବ। ଏଇ ଫିମେଲଟିକୁ ଦେଖନ୍ତୁ, ଇଏ ହେଉଛି ଦୁଇଥର ଅଣ୍ଡା ଦେଇଛି, ଥାର୍ଡ଼ ଟାଇମ୍ ଅଣ୍ଡା ଦେବ। ଏବେ ସିଏ ଗଞ୍ଜା ସାଥିରେ ବୁଲୁଛି, ଏଇ 10-15 ଦିନ ଭିତରେ ସିଏ ଅଣ୍ଡା ଦେବ। ତାର ଟେଲ୍ ବି ଯେମିତି ଅଛି, ମୁହଁ ବି ସେମିତି ଅଛି, ଆଉ ମୁଣ୍ଡଟା ବି ଗୋଲ ଅଛି। ଦେଖନ୍ତୁ ତାର ସାଇଜଟା, ସେ ସେଲ୍ ହେବା ପାଇଁ ଅଛି। ଏଇଟା ଦେଖନ୍ତୁ, ଇଏ ଗୋଟେ ରେଡ଼୍ କଲର୍ର ଫିମେଲ୍, ଆର ବିଟ୍ଟା ବି ସେଇ ମିଡ଼ିୟମ୍, ଟେଲ୍ ବି ବହୁତ ସୁନ୍ଦର ଅଛି। ତେଣୁ ଇଏ ବି ବିକ୍ରି ହେବ। ଆ ସାଇଜ୍ରେ ମଧ୍ୟ ଆହୁରି ଦୁଇଟି ତିନିଟି ଫିମେଲ୍ ଅଛନ୍ତି। ବାକି ଯେଉଁ ଏଇ ଛୁଆ ଗୁଡ଼ାକ ଦେଖୁଛନ୍ତି, ଏଇ ଛୁଆ ଗୁଡ଼ାକ ବି ଏବେ ବିକ୍ରି ହେଇଯିବ। ସିଏ ସବୁ ଦେଶୀ କ୍ରସ୍ ବ୍ରିଡ଼ର ଛୁଆ, ଆଉ କିନ୍ତୁ ସାଇଜ୍ରେ ଭଲ ହେବେ। ଏବେ ଟିକେ ଯାହା ଦେଖୁଛନ୍ତି ସେୟା ନୁହେଁ, କିନ୍ତୁ ସାଇଜ୍ରେ ବହୁତ ସୁନ୍ଦର ହେବେ। ଏଇ ତିନୋଟି ଯେଉଁ କ୍ରସବ୍ରିଡ଼ ଗଞ୍ଜା ଛୁଆ ଦେଖିଥିଲି, ଜଣେ ଭାଇ ସେଇ ଦୁଇଟି ନେବେ, ଆଉ ଜଣେ ଭାଇ ଏଇଟିକୁ ନେବେ। ତେବେ ମୁଁ ତାକୁ କହିଛି ଦୁଇଟି ଭଲ ଅଛନ୍ତି, ଗୋଟେ ଟିକେ ତାଠୁ ନରମ ଅଛି। ତେବେ ଯିଏ ନେବେ, ଗୋଟେ ନରମ ଗୋଟେ ଗରମ। ଆଉ ଏଇଟା ବି ସେଇ ସାଇଜ୍ରେ ଅଛି। ତାର ବୁଟ୍ ବି ଦେଖନ୍ତୁ, ତାର ଚୂଳ ବି ଦେଖନ୍ତୁ, ଗସା ଚୂଳ ଅଛି, ଟେଲ୍ ବି ବଢ଼ିଆ ବାହାରିବ। ତେଣୁ ଯେଉଁ କ୍ରସବ୍ରିଡ଼ ମୁଁ ଗୋଟେ ସେଲ୍ କରିଥିଲି, ଆପଣମାନେ ଦେଖିଥିଲେ, ସେଇ ଟାଇପ୍ର ଆସିବ। ଆଉ ଇଏ ତ ବୁକ୍ ସରିଛି। ଆର ଆଉ ଗୋଟେ ଫିମେଲଟା ସହ ଇଏ ଅଲରେଡ଼ି ବୁକ୍ ସରିଛି। ଫିମେଲଟି ଗଲା। ଇଏ ବି ଚାହିଁଥିଲି ବିକ୍ରି କରିବା ପାଇଁ ଏଟାକୁ, ପୁରା ହାଇଟ୍ ବାଲା, କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ତାର କୌଣସି କଷ୍ଟମର ଆସିନାହାନ୍ତି, ତେବେ ମୋତେ ଟିକେ କିଛି ଦିନ ପାଇଁ ରଖିଦେବା ପାଇଁ ପଡ଼ିବ। ହୁଏତ ଇଏ ମୋ ପାଖରେ ରହିଯାଇପାରେ, ଆଉ ରହିଲେ ବି ବହୁତ। ଇଏ ହେଉଛନ୍ତି ଦୁଇ ଜଣ ମା ଝିଅ। ସେଇ ବ୍ଲାକ୍ର ତାର ଝିଅ ହେଉଛି ଏଇଟା। ବାକି ମୁଁ ରଖିବି ଫିମେଲ୍। ଦେଖନ୍ତୁ, ତା ଗୋଡ଼ ଗୁଡ଼ାକ ପୁରା କଳା ଅଛି, ଥଣ୍ଟ ବି ବଢ଼ିଆ ଅଛି ଦୁଇଟା, ଆଉ ବେକଟା ବି ଲମ୍ବା ଅଛି। କାମଡ଼ା କାମୁଡ଼ିଲା କି ତାକୁ ଖଣ୍ଡିଆ କରିଦେଇଛନ୍ତି। ତାର ସାଇଜ୍ଟା ଦେଖନ୍ତୁ। ଇଏ ହେଉଛି ମୋର ସେଇ ବ୍ଲାକ୍ର ପ୍ରଥମ ଛୁଆ ଇଏ, ଯେଉଁଟାକି ହାଇଟ୍ ଫିମେଲ୍ ଅନେକ ମାଗନ୍ତି। ଇଏ ହେଉଛନ୍ତି ମା ଝିଅ। ତେଣୁ ଆପଣମାନେ ଦେଖୁଛନ୍ତି ତ, ମୋ ପାଖରେ ସେଇଟା ସେଲ୍ ଅଛି, ସେଲ୍ ହେବା ପାଇଁ ଅଛି। ବହୁତ ସୁନ୍ଦର ସାଇଜ୍ର ସିଏ। ଆଉ ଇଏ ବି ଅଛି ସେଲ୍ ହେବା ପାଇଁ। ୱେଟ୍ ସିଏ ବର୍ତ୍ତମାନ 2 କେଜି, କେଜି 700 800 ଗେନ୍ କରିଛି। ସିଏ ଅଣ୍ଡା ଦେଲା ବେଳକୁ 2.5 କେଜି ପ୍ଲସ୍ ହେଇଯିବ ଫାଷ୍ଟ ଅଣ୍ଡା ଦେଲା ବେଳକୁ। ତେଣୁ ଆପଣମାନେ ତ ପ୍ରାୟ ଦେଖିଲେ। ବାକି ଏଇ ଯେଉଁ ଛୁଆ ଗୁଡ଼ାକ ରହିଛନ୍ତି, ଏଇ ସାଇଜ୍ର ଛୁଆ ଗୁଡ଼ାକ, ସେପଟେ ଗୋଟେ ଅଛି, ଆଉ ଏଠି ଖାଉଛନ୍ତି ଚାଉଳ। ଏଇ ଛୁଆ ଗୁଡ଼ାକ ବି ସେଲ୍ ମୁଁ କରିଦେବି ଏବେ, ଯଦି କେହି ଭାଇ ଚାହାନ୍ତି। ତେଣୁ ମୋତେ ସଂଖ୍ୟା କମେଇବାର ଅଛି, ତେଣୁ କାହିଁକି ନା ସମସ୍ତେ ପ୍ରାୟ ଅଣ୍ଡା ଦେବେ ଏବେ। ଯେଉଁ ଯୋଡ଼େ ମୁଁ ଦେବି କହୁଛି ବ୍ଲାକ୍ରେ, ଦେଖନ୍ତୁ ସେଇ ଯୋଡ଼ାକ। ସେପଟକୁ ଯେଉଁଟା ରହିଛି ସେଇଟା ରହିବ, ବାକି ଏଇ ଦୁଇଟି ବ୍ଲାକ୍ ଦିଆଯିବ। ସେ ଦୁଇଟି ଯାକ ଫିମେଲ୍ ସେଲ୍ ହେବା ପାଇଁ ଅଛନ୍ତି, ଯଦି କେହି ଚାହିଁବେ। ଯେଉଁ ଏଇଟା ଗୋଟେ ବି ବ୍ଲାକ୍ର ଛୁଆଟା, ତାର ଦେଖନ୍ତୁ କଳା ଯେଉଁଟା ଅଛି, ସେ ବି ତାର ଛୋଟ ଆଖି, ଗୋଡ଼ ସବୁ କଳା, ସିଏ ରହିଛି। ସିଏ ବି ଚାହିଁଲେ ନେଇପାରିବେ, କିନ୍ତୁ ଏତେ ହାଇଟ୍ ହେବନି ସିଏ, ତା ମା ଭଳିଆ ହାଇଟ୍ ହେବନି, ଟିକେ କମ୍ ହାଇଟ୍ ହେବ। ସେ ତିନିଟି ଯାକ ଫିମେଲ୍ ଅଛନ୍ତି। ଯାହା ବି ହଉ, ମୋ ପାଖରେ ବର୍ତ୍ତମାନ ମେଲ୍ ସଂଖ୍ୟା ତୁଳନାରେ ଫିମେଲ୍ ଅଧିକ ଅଛନ୍ତି ସେଲ୍ ହେବା ପାଇଁ। ମେଲ୍ ଟିକେ ସଂଖ୍ୟା କମିଯାଇଛନ୍ତି, କାହିଁକିନା କିଛି ମେଲ୍ ବି ଯାଇସାରିଛନ୍ତି ଆହୁରି ଅର୍ଲିଆ। ତେଣୁ ଯାହା ଅଛନ୍ତି ସେଇଥିରେ ଫିମେଲ୍ ସଂଖ୍ୟା ଟିକେ ବେଶୀ ଅଛି। ଯଦି କେହି ଭାଇଙ୍କର ଭଲ ମେଲ୍ ଅଛି, ସେମାନେ ଚାହିଁବେ ତ ଫିମେଲ୍କୁ ନେଇପାରିବେ। ତ ଫିମେଲ୍ ମସ୍ତ କ୍ୱାଲିଟି ହେବ। ଦେଖନ୍ତୁ, ଆଜି ମୁଁ ତ ଆଉ ଅଧିକ।
ସମୟ ଦେଇପାରିବିନି, ବର୍ଷା ପାଗ ଆଉ ସମୟ ବି ହେଇଗଲାଣି ଭିଡ଼ିଓର ସମୟ। ତେଣୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ଟିକେ ଦେବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏମିତି କୁକୁଡ଼ା ଉପରେ ଯେଉଁମାନଙ୍କର କିଛି ଜାନକାରୀ ଅଛି କିମ୍ବା କୁକୁଡ଼ା କେମିତି ତାକୁ ଫିଡ଼ିଂ କରାହେଉଛି, ଏସବୁ ବାବଦରେ କିଏ ଯଦି କିଛି ଜାଣିବା ପାଇଁ ଚାହିଁବେ, ତେବେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆଉ ପୂର୍ବ ଭିଡ଼ିଓ ମାନଙ୍କରେ କଣ୍ଟାକ୍ଟ ନମ୍ବର ତ ଦିଆହେଇଛି। ଆଉ ଏଇ ଛୁଆ ଗୁଡ଼ାକ ଏବେ ସବୁ ସେଲ୍ ହେବେ। ତା ମା ଛାଡ଼ି ନାହିଁ, ଛାଡ଼ିବ ଛାଡ଼ିବ ହେଉଛି। ତେଣୁ ଦେଖନ୍ତୁ, ଯଦି ଆପଣଙ୍କର ପସନ୍ଦ ହେବ, କ୍ରସ୍ ବ୍ରିଡ଼, ଦେଶୀ କ୍ରସ୍ ବ୍ରିଡ଼ର ଛୁଆ ଟିକେ କମ୍ ରେଟ୍ରେ ନେଇକି ରଖିକି ବ୍ରିଡ଼ିଂ କରିପାରିବେ। ସମସ୍ତଙ୍କର ଲାଞ୍ଜ ପୁରା ଠିକ୍ ଆସିବ, ବିକ୍ ବି ଠିକ୍ ଆସିବ। ତ ହାଇଟ୍ରେ ଏମାନେ ଟିକେ କମ୍ ହେବେ ଆଉ ୱେଟ୍ରେ ଟିକେ କମ୍ ହେବେ, କାହିଁକିନା ମୋର ଯେଉଁ 4 କେଜି 5 କେଜି ଭଳି ସେ ଯଦି ନ ହେବେ, ସେ 2.5 କେଜି ପ୍ଲସ୍ ହେବେ। ତେଣୁ ଆପଣମାନେ ଚାହିଁଲେ ବି ସେଇଥିରୁ ନେଇକି ଆପଣ ନିଜର ବ୍ରିଡ଼ ବନେଇ ପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।